ହାଏ, ନମସ୍କାର, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଚ୍ୟାନେଲରେ। ତ ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ପାଇଁ ଯିବା। ଆପଣ ସମସ୍ତେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ କ'ଣ ଇମ୍ପୋର୍ଟାଣ୍ଟ ନା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଇମ୍ପୋର୍ଟାଣ୍ଟ। ତ ଆପଣ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଆଗରୁ ମୁଁ ଆପଣଙ୍କୁ କ'ଣ କହିଥିଲି ନା ଆପଣ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ କେମିତି ମାର୍କ କରିବେ ନା ଯେଉଁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହେଇଥିବ ନା ମାର୍କେଟ ଆଜି ଆସିକି ସେଇଠୁ ରିଟର୍ନ ହେଇଯାଇଥିବ, ତ ସେଇ ଜାଗାଟାକୁ ଆମେ କ'ଣ କହୁଥିଲେ ନା ସପୋର୍ଟ। ତାପରେ ଉପର ସାଇଡ଼୍ରେ କ'ଣ, ଉପର ସାଇଡ଼୍ରେ ଆପଣ ସେଇଭଳିଆ କ'ଣ ଆପଣଙ୍କୁ ମୁଁ ବୁଝେଇଥିଲି। ଆପଣ ଯଦି ମୋ ଭିଡ଼ିଓ ଦେଖିବେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସର, ତ ଆପଣ ଜାଣିପାରିବେ ଉପର ସାଇଡ଼୍ରେ ଯେଉଁଠି ରେଜିଷ୍ଟାନ୍ସ ଖାଇଲା, ଯେଉଁ ଜାଗାରୁ ମାର୍କେଟ ବାରମ୍ବାର ବାରମ୍ବାର ରିଟେଷ୍ଟ କଲା, ତ ସେଇ ଜାଗାକୁ ଆମେ କ'ଣ କୁହନ୍ତି ନା ରେଜିଷ୍ଟାନ୍ସ ଜୋନ୍। ତ ଆପଣ ଗୋଟେ କଥା କହିବେ କି ସାର୍, ସମସ୍ତେ କ'ଣ ଗୋଟିଏ ଏଇ ଜିନିଷଟିକୁ ଜାଣିକି ହିଁ ଟ୍ରେଡ୍ କରନ୍ତି ନା ୟା ପରେ ବି କ'ଣ ଅଛି ତାକୁ ଆମେ ଆନାଲିସିସ୍ କରିକି ଟ୍ରେଡ୍ ନେଇପାରିବା? ଠିକ୍ ଅଛି। ତ ଆଜି ଆମେ କ'ଣ କରିବା ଆଜ୍ଞା ନା ଆଜି ଆମେ ଜାଣିବା କି କିଛିଟା ଡାଟାକୁ ୟୁଜ୍ କରିକି ଆମେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ କେମିତି ଜାଣିପାରିବା। ଠିକ୍ ଅଛି। ତ ଷ୍ଟାର୍ଟିଂରେ ଆମେ କେମିତି ଜାଣୁଥିଲେ support and resistance? Support and resistance ଜାଣିବା ପାଇଁ ମୁଁ ଆପଣଙ୍କୁ ବତେଇଥିଲି ନା ଆପଣ ବଡ଼ ଟାଇମ୍ ଫ୍ରେମ୍ ନେବେ, ସେଇ ଟାଇମ୍ ଫ୍ରେମ୍ ଭିତରେ ଆପଣ କ'ଣ କରିବେ ନା ସପୋର୍ଟ ଜୋନ୍ ମାର୍କ କରିବେ। ସପୋର୍ଟ ଜୋନ୍ କେମିତି ମାର୍କ କରିବେ? ଯଦି ଆମେ ୱାନ୍ ଡେର କ୍ୟାଣ୍ଡେଲ୍ ନେବା, ୱାନ୍ ଡେ କ୍ୟାଣ୍ଡେଲ୍ ଯଦି ଆମେ ନେବା, ତ ଆପଣ ଜାଣିପାରିବେ ୱାନ୍ ଡେ କ୍ୟାଣ୍ଡେଲ୍ରେ ଆପଣ କ'ଣ କରିପାରିବେ ନା ୱାନ୍ ଡେ କ୍ୟାଣ୍ଡେଲ୍ରେ ଆପଣ ଏଇଠି ନୋଟିସ୍ କରିପାରିବେ କି ସପୋର୍ଟ ଆଉ ରେଜିଷ୍ଟାନ୍ସ କେମିତି ଆମେ ମାର୍କ କରୁଥିଲେ। ଆପଣଙ୍କୁ ମୁଁ ଶିଖେଇଥିଲି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କେମିତି ମାର୍କ କରିବେ। ମାକ୍ସିମମ୍ ଯେଉଁ ଜୋନ୍ରୁ ମାର୍କେଟ ଉପରକୁ ଗଲା, ସେଇଟା ହେଲା ସପୋର୍ଟ ଜୋନ୍। ତାପରେ ଆପଣଙ୍କୁ କ'ଣ କହିଥିଲି ନା ରେଜିଷ୍ଟାନ୍ସଟା କ'ଣ ହେବ ନା ରେଜିଷ୍ଟାନ୍ସ ସେଇଭଳିଆ ହେବ ଆଜ୍ଞା ନା ଯେଉଁ ଜୋନ୍ରୁ ମାର୍କେଟ ତଳକୁ ଆସିଲା। ଠିକ୍ ଅଛି। ଆପଣଙ୍କର ହେଇଗଲା ସପୋର୍ଟ ଜୋନ୍ ଆଉ ରେଜିଷ୍ଟାନ୍ସ ଜୋନ୍ ହେଇଗଲା। ତ ଏଇଟା ହେଇଗଲା ଆପଣଙ୍କର ରେଜିଷ୍ଟାନ୍ସ ଆଉ ଏଇଟା ହେଇଗଲା ଆପଣଙ୍କର ଇଏ ହେଇଗଲା ଆପଣଙ୍କର ସପୋର୍ଟ। ତ ଇଏ ତ ଆମ ଟେକ୍ନିକାଲ ଆନାଲିସିସ୍ରେ ଜାଣୁଛନ୍ତି, କିନ୍ତୁ ଆମେ କିଛିଟା ଡାଟା, କ'ଣ ଏମିତି ଡାଟା ଅଛି, ସେ ଡାଟାରୁ ଆମେ ଜାଣିପାରିବା କି ଏଇ ଜାଗାରେ ମାର୍କେଟ ରେଜିଷ୍ଟାନ୍ସ ଫେସ୍ କରିବ, ଏଇ ଜାଗାରେ ମାର୍କେଟ ସପୋର୍ଟ ନେବ। ଠିକ୍ ଅଛି। ତ ସେଇ ଜିନିଷଟା ଆମେ ଜାଣିବା କେମିତି? ସେଇ ଜିନିଷଟା ଜାଣିବା ପାଇଁ ଆପଣଙ୍କୁ ଏନ୍ଏସ୍ସିର ଡେରିଭେଟିଭ୍ ସେଗମେଣ୍ଟରେ ଯିବାକୁ ପଡ଼ିବ। ଅପସନ୍ ଚେନ୍କୁ ଯିବେ ଆପଣ। ଆପଣ ଯେଉଁଥିରେ ବି ଟ୍ରେଡ୍ କରୁଛନ୍ତି, ଆପଣ ସିମ୍ପଲ୍ କ'ଣ କରିବେ ନା ଅପସନ୍ ଚେନ୍କୁ ଯିବେ। ଆଜିର ଏକ୍ସପାୟରି ତ ସରିଯାଇଛି, ତ ମୁଁ 16 ଜୁନ୍ର ଏକ୍ସପାୟରି ଲଗେଇଛି। ଆଉ ଆପଣ ଏଇଠି ଜାଣିପାରିବେ କି 16 ଜୁନ୍ ଏକ୍ସପାୟରିରେ ମାର୍କେଟର ପ୍ରୋବାବିଲିଟି କ'ଣ ଅଛି ଆଉ ମାର୍କେଟରେ କେଉଁ ଜୋନ୍ଟି ସପୋର୍ଟ ଜୋନ୍ ଆକ୍ଟ କରିବ ଆଉ କେଉଁ ଜୋନ୍ଟି ରେଜିଷ୍ଟାନ୍ସ ଆକ୍ଟ କରିବ। ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଜାଗାରେ ହାଏଷ୍ଟ ଆମାଉଣ୍ଟର OI ଥିବ, ଓପନ୍ ଇଣ୍ଟରେଷ୍ଟ ଥିବ, ଟିକେ ଧ୍ୟାନ ଦେଇକି ଶୁଣିବେ, ଯେଉଁ ଷ୍ଟ୍ରାଇକ୍ ପ୍ରାଇଜ୍ରେ କ'ଣ ଥିବ ନା ଆପଣଙ୍କର OI, open interest ଅଧିକା ଥିବ, ସେଇ ଜୋନ୍ଟି ହେଇଯିବ ଆପଣଙ୍କ ପାଇଁ କ'ଣ ନା ରେଜିଷ୍ଟାନ୍ସ। କେଉଁ ସାଇଡ଼୍ରେ ନା କଲ୍ ସାଇଡ଼୍ରେ। ଯଦି ମାର୍କେଟ ଉପରକୁ ଯାଉଛି, ତ ଆପଣଙ୍କର ରେଜିଷ୍ଟାନ୍ସ ଶୋ କରିବ। ତାପରେ ଦେଖିବେ OI ଯଦି ପୁଟ୍ ସାଇଡ଼୍ରେ ଅଧିକା ଅଛି, ତାହେଲେ ଆପଣଙ୍କର କ'ଣ ଶୋ କରିବ ନା ଆପଣଙ୍କର ସପୋର୍ଟ ଶୋ କରିବ। ଆଉ ଥରେ ଶୁଣନ୍ତୁ, ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଅପସନ୍ ଟ୍ରେଡ୍ କରୁଛନ୍ତି, ତାଙ୍କୁ ଏହା ନିହାତି ଆବଶ୍ୟକ ସପୋର୍ଟ ଆଉ ରେଜିଷ୍ଟାନ୍ସକୁ ଜାଣିବା ପାଇଁ। ମୁଁ କ'ଣ କହିଲି ନା କଲ୍ ସାଇଟ୍ରେ ଆପଣଙ୍କର ହାଇଏଷ୍ଟ କ'ଣ ଅଛି ନା ହାଇଏଷ୍ଟ ଆପଣଙ୍କର ଯଦି OI ଅଛି ଯେଉଁ ଷ୍ଟ୍ରାଇକ୍ ପ୍ରାଇଜ୍ରେ, ସେ ଷ୍ଟ୍ରାଇକ୍ ପ୍ରାଇଜ୍ଟିକୁ କ'ଣ କୁହାଯିବ ନା ରେଜିଷ୍ଟାନ୍ସ ଭଳି ଆକ୍ଟ କରିବ। ଠିକ୍ ଅଛି। ତାପରେ ପୁଟ୍ ସାଇଟ୍ରେ ଯେଉଁ ଜାଗାରେ ହାଇଏଷ୍ଟ ଆପଣଙ୍କର କ'ଣ ଅଛି, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ସେଇ ଜାଗାଟି ସପୋର୍ଟ ଜୋନ୍ ହିସାବରେ ଆକ୍ଟ କରିବ। ତ ଏବେ ଆମେ ଦେଖିବା କି ସେଇ ସବୁ ଜିନିଷକୁ ନେଇକି ଆମେ ଚାର୍ଟରେ ବି ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିବା। ତ ଆପଣଙ୍କ ସାମ୍ନାରେ ମୁଁ ଅପସନ୍ ଚେନ୍, ନିଫ୍ଟିର ଅପସନ୍ ଚେନ୍ ଓପନ୍ କରିଛି। ତ ଆପଣ ଏଠି ଦେଖିପାରୁଥିବେ କେଉଁ ଜାଗାରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ଆପଣ ଦେଖନ୍ତୁ, OI ମୁଁ ଆପଣଙ୍କୁ କହିଥିଲି, OI 56,505 quantity ଅଛି। କେଉଁ ଷ୍ଟ୍ରାଇକ୍ ପ୍ରାଇଜ୍ରେ ନା 17,000 ଷ୍ଟ୍ରାଇକ୍ ପ୍ରାଇଜ୍ରେ। ତାପରେ କେଉଁଠି ଅଛି ନା 35,000 କ୍ୱାଣ୍ଟିଟି ଅଛି। କେଉଁଠି ନା 16,900 ପ୍ରାଇଜ୍ ରେଞ୍ଜରେ। ତାପରେ ଆପଣ ଦେଖନ୍ତୁ 38,000, ତାପରେ ଅଛି 35,000, ତାପରେ ଅଛି 36,000। ତ ଏଇଠୁ ଆମେ ଜାଣିବା କ'ଣ, ନିୟର ଟର୍ମ ରେଜିଷ୍ଟାନ୍ସ ଆପଣଙ୍କର ହେଇଗଲା କିଏ ନା 16,600 ଆପଣଙ୍କର ହେଇଗଲା ଗୋଟେ ରେଜିଷ୍ଟାନ୍ସ। ତାପରେ ଆପଣଙ୍କର ଆସିଗଲା 16,700 ଗୋଟେ ରେଜିଷ୍ଟାନ୍ସ। ତାପରେ ଆପଣଙ୍କର ଆସିଯିବ 16,800 ଗୋଟିଏ ରେଜିଷ୍ଟାନ୍ସ, 16,900 ଆଉ 17,000 ହେଇଯିବ ଆପଣଙ୍କର ରେଜିଷ୍ଟାନ୍ସ ହେଇଯିବ କଲ୍ ସାଇଟ୍ରେ। ଆମେ ରେଜିଷ୍ଟାନ୍ସକୁ କେଉଁ ସାଇଟ୍ରେ ୟୁଜ୍ କରନ୍ତି ନା ଉପରେ ରେଜିଷ୍ଟାନ୍ସ, ମାର୍କେଟ ଉପରକୁ ଗଲେ ତାକୁ ରେଜିଷ୍ଟ କରେ, ଅଟକାଏ। ତ ତଳେ ମାର୍କେଟ ତଳକୁ ଆସିଲେ ସପୋର୍ଟ କରେ, ମାର୍କେଟ ଉପରକୁ ଯାଏ। ତ ରେଜିଷ୍ଟାନ୍ସ ଆଉ ସପୋର୍ଟ ଆପଣ ବୁଝିପାରୁଛନ୍ତି। ତାପରେ ଏଇ ଜିନିଷଟିକୁ ଆମେ ପୁଟ୍ ସାଇଟ୍ରେ ଦେଖିବା ଆଉ ସପୋର୍ଟ ଜୋନ୍ ଦେଖିବା। ଆପଣ ଏଇଠି ମୁଁ ଆପଣଙ୍କୁ କହିଥିଲି OI, ଆପଣ ଦେଖିବେ ହାଇଏଷ୍ଟ OI କେଉଁଠି ଅଛି ଆଜ୍ଞା ନା 59,179ଟି କ୍ୱାଣ୍ଟିଟି ଅଛି 16,200ରେ। ତାପରେ ଆପଣ ଯଦି ଦେଖିବେ ଆସିଯାଉଛି କେତେ ନା 46,951 ଆସିଯାଉଛି। ତାପରେ ପଳେଇ ଆସୁଛି 46,080 ପାଖାପାଖି ପଳେଇ ଆସୁଛି। ତ ଏଇ ଷ୍ଟ୍ରାଇକ୍ ପ୍ରାଇସ୍ଟି କ'ଣ ହେଲା? 16,300, 16,400। ଆଉ ଆପଣ ତଳକୁ ଯିବେ, ଦେଖିବେ 16,000ର ପୁଟ୍ ଅପସନ୍ରେ ହାଇଏଷ୍ଟ ଆପଣଙ୍କର କ'ଣ ଥିବ?
ନା OI ଥିବ, ଓପନ୍ ଇଣ୍ଟରେଷ୍ଟ ଥିବ। ମୁଁ ଏବେ ଆ ପରେ ପରେ ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରିବେ। ତ ଏଇ ଯେଉଁ ଜୋନ୍ ଗୁଡ଼ିକ ଆପଣଙ୍କୁ କ'ଣ ଆକ୍ଟ କରିବ ନା ସପୋର୍ଟ ଆକ୍ଟ କରିବ, ବୁଝିପାରୁଛନ୍ତି? ତ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ ବତେଇଲି। ଆପଣ ଟେକ୍ନିକାଲ ଆନାଲିସିସ୍ରେ ଆପଣ ହରିଜଣ୍ଟାଲ ଲାଇନ୍ ହେଉ ଅଥବା ରେକ୍ଟାଙ୍ଗୁଲାର ଜୋନ୍ ନେଇକି ଆପଣ ରେଜିଷ୍ଟାନ୍ସ ଆଉ ସପୋର୍ଟ ମାର୍କ କରିପାରିବେ। ଆଉ ସେଇ ଜିନିଷଟି ଆପଣ ଅପସନ୍ ଚେନ୍ରେ ବି ଜାଣିପାରିବେ ସପୋର୍ଟ ଆଉ ରେଜିଷ୍ଟାନ୍ସ। ଭିଡ଼ିଓଟିକୁ ଦୁଇଥର ତିନିଥର ଦେଖନ୍ତୁ ଆଉ ଭିଡ଼ିଓଟି କ୍ଲାରିଫାଇ ଆସିଯିବ। ମୁଁ ଆପଣଙ୍କୁ କ'ଣ କହିଲି ନା OI ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଅଧିକା ଅଛି ବୋଥ୍ କଲ୍ ଆଉ ପୁଟ୍ ସାଇଡ଼୍ରେ, ସିଏ କ'ଣ ଆକ୍ଟ କରିବେ? କଲ୍ ସାଇଡ଼୍ରେ ଯଦି ଥିବ, ସିଏ ରେଜିଷ୍ଟାନ୍ସ ଆକ୍ଟ କରିବ। ପୁଟ୍ ସାଇଡ଼୍ରେ ଯଦି ଥିବ, ସିଏ ଆପଣଙ୍କର କ'ଣ ଶୋ କରିବ ଆଜ୍ଞା? ନା ସିଏ ଶୋ କରିବ ଆପଣଙ୍କର ସପୋର୍ଟ ଶୋ କରିବ। ଆଉ ଥରେ ଦେଖନ୍ତୁ, 16,000ର କଲ୍ ଅପସନ୍ଟି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଥିଲି। ତ 16,000ର ପୁଟ୍ ଅପସନ୍ରେ ଦେଖନ୍ତୁ, 16,000ର ପୁଟ୍ ଅପସନ୍ରେ ଆପଣଙ୍କର କ'ଣ ଅଛି? ଏଇ ଜାଗାରେ ଯେଉଁ ଦେଖନ୍ତୁ ନା 43,000ର OI ଅଛି, ଓପନ୍ ଇଣ୍ଟରେଷ୍ଟ। ଓପନ୍ ଇଣ୍ଟରେଷ୍ଟର ସିମ୍ପଲ୍ ହେଲା ଏତିକି କଣ୍ଟ୍ରାକ୍ଟ ବିଲ୍ଡ ହେଇଛି। ଅଥବା ଆମେ ଯେତେବେଳେ ଅପସନ୍ ଚେନ୍କୁ ଆନାଲିସିସ୍ କରନ୍ତି, ସବୁବେଳେ ମନେ ରଖିଥାନ୍ତୁ, ସେଲରର ପର୍ସପେକ୍ଟିଭ୍ ହିସାବରେ କ'ଣ କରିବେ ନା ଆପଣ ଅପସନ୍ ଚେନ୍କୁ ଆନାଲିସିସ୍ କରିବେ, ତାହେଲେ ଆପଣ ଜାଣିପାରିବେ କି ସପୋର୍ଟ ଆଉ ରେଜିଷ୍ଟାନ୍ସ ଆମେ କେଉଁ କେଉଁ ଜୋନ୍ରେ ଜାଣିପାରିବା। ତ ଆପଣଙ୍କୁ ମୁଁ ସେତେବେଳେ କହିଥିଲି କ'ଣ, କଲ୍ ସାଇଡ଼୍ରେ ରେଜିଷ୍ଟାନ୍ସ ଅଛି 17,000, 16,900, 16,800, 16,700 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟାନ୍ସ ଅଛି କଲ୍ ସାଇଡ଼୍ରେ। ଅଥବା ଉପର ସାଇଡ଼୍ରେ ମାର୍କେଟ ଗଲେ ଏଇସବୁ ଜୋନ୍ ଗୁଡ଼ିକୁ ସେ କ'ଣ କରିବ ନା ପ୍ରଥମେ ହିଟ୍ କରି କରି ଯିବ। ଯଦି ଗୋଟେ ରେଜିଷ୍ଟାନ୍ସ ବ୍ରେକ୍ ହେଇଯାଉଛି, ରେଜିଷ୍ଟାନ୍ସ ବ୍ରେକ୍ ହେଇସାରିଲା ପରେ ମନେ ରଖିଥାନ୍ତୁ, ସିଏ ସପୋର୍ଟ ଆକ୍ଟ କରିବ। ୟାର ଲଜିକ୍ ମୁଁ ଆମର ସପୋର୍ଟ ଆଉ ରେଜିଷ୍ଟାନ୍ସ ଭିଡ଼ିଓରେ କରିଦେଇଥିଲି, ସେଠି ଆପଣ ଦେଖିପାରିବେ। ଯଦି ମୁଁ ଏଇଠି ଏକ୍ସପ୍ଲେନ୍ କରିବା ପାଇଁ ଯିବି, ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଯଦି ଆପଣ ଅପସନ୍ ସେଲିଂ କରୁଛନ୍ତି ଅଥବା ଅପସନ୍ ବାଇଂ କରୁଛନ୍ତି, ଆପଣ ସପୋର୍ଟ ଆଉ ରେଜିଷ୍ଟାନ୍ସକୁ ନେଇକି କ'ଣ କରିପାରିବେ ନା ଟ୍ରେଡ୍ କରିପାରିବା। କିପରି ଟ୍ରେଡ୍ କରିବେ ନା ସପୋର୍ଟରେ ଯଦି ଆପଣଙ୍କର ମାର୍କେଟ ଅଛି, ମାର୍କେଟ ସପୋର୍ଟ ନେଉଛି ଆଉ ତା ସହିତ ମାର୍କେଟରେ ସପୋର୍ଟ ନେଉଛି, ତା ସହିତ ଆପଣଙ୍କର କ'ଣ ହେଉଛି ନା OI ବି ଇନକ୍ରିଜ୍ ହେଉଛି, ତାହେଲେ ଆପଣ କ'ଣ କରିପାରିବେ? ସେଇ ଜାଗାରେ ବାଏ କରିପାରିବେ। ଠିକ୍ ଅଛି। ତାପରେ ଯଦି ଆପଣ ସେଲିଂ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟାନ୍ସରେ ଆପଣ କ'ଣ କରିବେ? ସେଲ୍ କରିବେ ଆଉ ଦେଖିବେ ଓପନ୍ ଇଣ୍ଟରେଷ୍ଟ କମୁଛି ଆଉ ଆପଣ ସେଇ ଜାଗାରେ ସେଲ୍ କରିପାରିବେ। ଆଶା କରୁଛି ଏତିକି କନସେପ୍ଟ ଆପଣ ବୁଝିପାରିଥିବେ। ଆମେ ପ୍ରଥମେ ଜାଣିଲେ କ'ଣ ନା ଟେକ୍ନିକାଲ ଆନାଲିସିସ୍ରେ ଆମେ ଗୋଟେ ଜୋନ୍ ଯେଉଁ ଜାଗାରେ କି ମ୍ୟାକ୍ସିମମ୍ ହାଇଏଷ୍ଟ ରିଆକ୍ଟ କରିକି ରିଭର୍ସ ହୋଇଥାଏ, ସେଇ ଜାଗାଟାକୁ ଆମେ ସପୋର୍ଟ କୁହନ୍ତି, ଅଥବା ରେଜିଷ୍ଟ ହେଇକି ମାର୍କେଟ ତଳକୁ ଆସିଥାଏ, ସେଇ ଜାଗାଟାକୁ ଆମେ କ'ଣ କୁହନ୍ତି ନା ରେଜିଷ୍ଟାନ୍ସ କୁହନ୍ତି। ଠିକ୍ ଅଛି। ତ ରେଜିଷ୍ଟାନ୍ସ ଆଉ ସପୋର୍ଟ ଆମେ ଯଦି ଜାଣିବା ପାଇଁ ଆମର ଦୁଇଟି ଉପାୟ ଅଛି। ଗୋଟିଏ ହେଲା ଟେକ୍ନିକାଲ ଆନାଲିସିସ୍, ଆଉ ଗୋଟେ କ'ଣ ହେଲା ନା ଆପଣ ଅପସନ୍ ଚେନ୍ ଆନାଲିସିସ୍ କରିକି ବି ସପୋର୍ଟ ଆଉ ରେଜିଷ୍ଟାନ୍ସ ଜାଣିପାରିବେ। ମାର୍କେଟରେ କେଉଁ ଜାଗାରେ ଅନୱାଇଣ୍ଡିଂ ହେଉଛି, ମାର୍କେଟରେ କେଉଁ ଜାଗାରେ ସର୍ଟ କଭରିଂ ହେଉଛି, ସେ ସବୁ ଜିନିଷକୁ ଆପଣ କିପରି ଜାଣିପାରିବେ? ଯଦି ଆପଣ ଅପସନ୍ ଚେନ୍ ଆନାଲିସିସ୍ ଜାଣିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ସପୋର୍ଟ ରେଜିଷ୍ଟାନ୍ସକୁ ନେଇକି ଟ୍ରେଡ୍ ବି କରିପାରିବେ। ଆଶା କରୁଛି ଏତିକି ଯେତିକି ଯାଇ ମୁଁ ବୁଝେଇଲି, ଆପଣ ବୁଝିପାରୁଥିବେ। କ'ଣ ଦେଖିବେ ନା ଓପନ୍ ଇଣ୍ଟରେଷ୍ଟ ଦେଖିବେ। ଓପନ୍ ଇଣ୍ଟରେଷ୍ଟ ଯେଉଁ ଜାଗାରେ ହାଇଏଷ୍ଟ ଅଛି, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି, ତାହେଲେ ଆପଣ ଜାଣିଯାଆନ୍ତୁ କି ସେଇ ଜାଗାଟି ଆପଣଙ୍କର ସପୋର୍ଟ ଅଥବା ରେଜିଷ୍ଟାନ୍ସ ଆକ୍ଟ କରିବ। ଯଦି କଲ୍ ସାଇଡ଼୍ରେ ଥାଏ, ତାହେଲେ କ'ଣ ହେବ? ରେଜିଷ୍ଟାନ୍ସ ହେବ। ଯଦି ପୁଟ୍ ସାଇଡ଼୍ରେ ଥାଏ, ତାହେଲେ କ'ଣ ହେବ ନା ସପୋର୍ଟ ଆକ୍ଟ କରିବ। ଆଜି ଯଦି ଆପଣ ଦେଖିଥିବେ, 16,300 ଲେବୁଲରେ ହାଇଏଷ୍ଟ OI ଥିଲେ। ତ OI highest put ସାଇଡ଼୍ରେ ଥିଲା। ତ ଏଇ ପୁଟ୍ ସାଇଡ଼୍ର OI ଯଦି ଅଧିକା ଥିଲା, ୟାର ଅର୍ଥ ନା ସେଲର 300 16,300ର ଲେବୁଲରେ ହାଇଏଷ୍ଟ ସେଲିଂ କରିଛନ୍ତି। ଏହାର ଅର୍ଥ ହେଲା ମାର୍କେଟ 16,300ର ଲେବୁଲକୁ କାଟିବା କଷ୍ଟ ହେଇଯିବ। ଠିକ୍ ଅଛି। ତ ଆପଣ ସପୋର୍ଟ ଆଉ ରେଜିଷ୍ଟାନ୍ସ କିପରି ଅପସନ୍ ଚେନ୍କୁ ଆନାଲିସିସ୍ କରିକି ଜାଣିପାରିବେ, ତାକୁ ନେଇକି ଏଇ ଭିଡ଼ିଓଟି ଥିଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ତ ମୋତେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।